ପାରମ୍ପରିକ ରୀତିନୀତି ଅନୁସାରେ ନିର୍ମାଣାଧୀନ ତିନି ରଥର ଅଖରେ ଆଜି ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଇଛି। ସକାଳ ଧୂପ ପରେ ମଧ୍ୟାହ୍ନ 12:45ରେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରିଥିଲା। ତିନି ପୂଜାପଣ୍ଡା ସାମନ୍ତ ତିନୋଟି ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦେବଦଳନ ରଥରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅଖଚକ ଡେରା ଅନୁକୂଳ।
ଆଜି ଚନ୍ଦନ ଯାତ୍ରାର 20ତମ ଦିବସ ଏବଂ ଆଜି ଶ୍ରୀକ୍ଷେତ୍ର ଭଉଁରୀ ତିଥି ଅନୁସାରେ ଯାହା ବି ଆମର ନୀତି ନିର୍ଘଣ୍ଟ ହେଇଛି, ସେହି ହିସାବରେ ଆଜ୍ଞାମାଳ ଆସି ତିନି ରଥ ଅଖ ସଂଯୋଗ ରଥ ଖଳାରେ ସେଇଠି ଆଜ୍ଞାମାଳ ବିଜେ ହେଇଛନ୍ତି। ତେଣୁ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗ ପାଇଁ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରଭୁଙ୍କର ଯାହା ଏଠି ପ୍ରଭୁ ଆଜ୍ଞା ଦିଅନ୍ତି। ଆଜ୍ଞା ମାଳ ପଠେଇ ସାରିଲା ପରେ ତାଙ୍କର ଆଜ୍ଞା ସବୁ ହୁଏ ଏଠି। ଅକ୍ଷୟ ତୃତୀୟା ଦିନ ପ୍ରଭୁ ଆଜ୍ଞା ଦେଇଥିଲେ ତାଙ୍କ ରଥ ନିର୍ମାଣ କରିବା ପାଇଁ। ରଥ ନିର୍ମାଣ ତାପର ଦିନରୁ ଆରମ୍ଭ ହେଲା। ଆଜି ପ୍ରଭୁ ଆଜ୍ଞା ଦେଲେ ତାଙ୍କ ରଥ ଠିଆ କରିବା ପାଇଁ। ତାଙ୍କ ଆଜ୍ଞା ମାଳ ଆସିଲା ପରେ ପ୍ରଭୁଙ୍କର ରଥ ଚକ ସହିତ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା। ପ୍ରତ୍ୟେକ ବର୍ଷ ଏଇ ବିଧି ଆମର ଏଠି ଅଛି।
ସେପଟେ ଭୋଇ ସେବକମାନେ ହରିବୋଲ ପକାଇ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରିଛନ୍ତି। ପର୍ଯ୍ୟାୟକ୍ରମେ ଆଜି ତିନି ରଥର 6ଟି ଚକ ଡେରାଯିବା ପରେ ବାକି 36ଟି ଚକକୁ ଶୀତଳ ଷଷ୍ଠୀ ମଧ୍ୟରେ ଯୋଡ଼ାଯିବ। ଇତିମଧ୍ୟରେ 40ରୁ ଅଧିକ ଚକ ନିର୍ମାଣ ଶେଷ ହୋଇଛି। ଏଥିସହ ତୁମ୍ବ ସହ ଅର ଯୋଡ଼ିବା ଏବଂ ପହି ଲଗାଇବା କାମ ଜୋରସୋରରେ ଚାଲିଛି। ସ୍ନାନ ପୂର୍ଣ୍ଣିମା ଦିନ ରଥର 4 ନାହାକା ଟେକାଯିବ ବୋଲି ଭୋଇ ସର୍ଦ୍ଦାର ସୂଚନା ଦେଇଛନ୍ତି।
ଆଜି ଆମର ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁ ତ ପ୍ରଥମେ ଆମେ ଖଳାରୁ ଦୁଇ ଗୋଟି 6ଟି ଚକ ଆମେ ଖଳାରୁ କାଢ଼ିଥିଲୁ ଏବଂ ମହାପ୍ରଭୁଙ୍କର ଯେଉଁଠି ଅଖ ରହିଥାଏ ସେଠି ରଥ ଖଳାରେ ମହଜୁଦ କରି ରଖିଥିଲୁ। ତାପରେ ତା ପାଣିଆ ସେବକ ଆସିକି ପାଣି ପକାଇଥିଲେ। ତାପରେ ଜୋକିଆ କମାର ସେବକମାନେ ବାଢ଼ିଥିଲେ। ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ମହାପ୍ରଭୁଙ୍କର ଅପେକ୍ଷା କରି ରହିଥିଲୁ। ଆଜ୍ଞାମାଳ ଆଜି ପହଞ୍ଚି ସାରିବା ପରେ ଆମେ ମହାପ୍ରଭୁ ବଳଭଦ୍ରଙ୍କର ଚକ ଅଖ ସଂଯୋଗ କରି ପ୍ରଥମେ ହରିବୋଲଟି ପକାଇଥିଲୁ।
ଆଜି ଦିନରେ ଆଗେ ଚକ ଡେରା କାମ ଆମର କରାଯାଏ। ଆଜ୍ଞାମାଳ ଆସେ ଶ୍ରୀମନ୍ଦିରରୁ ଆଉ କାମ ବହୁତ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରାଯାଇଛି। ଆମର ଭୋଇ ଭାଇମାନେ ଯେଉଁ ଅଛନ୍ତି, ସେମାନେ ସମସ୍ତେ ମିଶିକି ସେ କାମକୁ ଆଜି ସମ୍ପୂର୍ଣ୍ଣ କରିଛନ୍ତି।
ନେତ୍ରୋତ୍ସବ ଦିନ ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।